ମିତ୍ତଲ ବାବୁ ଯିଏ ଥିଲେ ଆପଣଙ୍କର ଭାଇସ୍ ଚାନ୍ସେଲର, ତାଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, ସେ କାହା ଦ୍ୱାରା ଆସିଥିଲେ, କେମିତି ଆସିଥିଲେ, କଣ କରୁଥିଲେ।
ତାହେଲେ ଆପଣ ତାଙ୍କ ଚାପରେ ନେଲେ ନାହିଁ କାର୍ଯ୍ୟାନୁଷ୍ଠାନ, ଏହା କହିବା ପାଇଁ ଚାହୁଁଛନ୍ତି?
କିଏ ସେ? କୋଉ ମିତ୍ତଲ? ମିତ୍ତଲ କିଏ?
ନାଇଁ।
ଥରଲି କରପ୍ଟ ଲୋକଟା ଥିଲା, ମିତ୍ତଲ କିଏ?
ନାଇଁ, ତାହେଲେ ଆପଣ ତାଙ୍କୁ ରଖିଥିଲେ କାହିଁକି ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେନି କାହିଁକି?
ଆମେ ରଖିଥିଲୁ। ତମ ଗଭର୍ଣ୍ଣର ଆଣି ରଖିଥିଲେ ତାଙ୍କ ଗାଁ ଲୋକକୁ।
ନାଇଁ, କାହିଁକି କାର୍ଯ୍ୟାନୁଷ୍ଠାନ ନେଲେନି ଯଦି କରପସନ ଥିଲା?
କାର୍ଯ୍ୟାନୁଷ୍ଠାନ ନିଆ ହେଇନି।
ଅଭିଷେକ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଅରୁଣ ସାହୁ, ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ, ବର୍ତ୍ତମାନ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଇଏ ଏକ ବଡ଼ ଖବର ଏବଂ ବଡ଼ କିଛି ଦିନ ପୂର୍ବର ଇଏ ଘଟଣା। ଯେତେବେଳେ ଏ ବାବଦରେ ଆମେ ଆଲୋଚନା କରିବାକୁ ଚାହୁଁଛୁ, ସେ ବାବଦରେ ମୁଁ ଟିକେ ଆପଣଙ୍କୁ ଅବଗତ ମଧ୍ୟ କରାଇଦେବାକୁ ଚାହୁଁଛି ଯେ ଯେଉଁ ଘଟଣା ହେଇଥିଲା, ଆପଣଙ୍କର ମନେ ଥିବ କି ନାହିଁ ମୁଁ ଜାଣିନି, ଯେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆତ୍ମହତ୍ୟା ଦେଇଥିବା ମୃତକ ଦୀନବନ୍ଧୁଙ୍କ ପୁଅ ଆମ ସହିତ ଲାଇଭ୍ ଉପସ୍ଥିତ ଅଛନ୍ତି। ତାଙ୍କ ନାଁ ହେଉଛି ଅଭିଷେକ ମିଶ୍ର। ଏଫ୍ଏମ୍ ଘଟଣାରେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଦୀନବନ୍ଧୁ ମିଶ୍ରଙ୍କୁ କାହିଁକି ନ୍ୟାୟ ମିଳିଲା ନାହିଁ ବୋଲି ତାଙ୍କ ପୁଅ ଏଠି ବସି ଅଭିଯୋଗ କରୁଛନ୍ତି। ସେତେବେଳେ ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, ଆପଣଙ୍କୁ ମଧ୍ୟ ସେ ଅଭିଯୋଗ କରିଛନ୍ତି, ଆପଣ ମଧ୍ୟ ଏ ବାବଦରେ ଅବଗତ ଥିଲେ ବୋଲି ସେ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇପାରିନି ବୋଲି ତାଙ୍କ ଅଭିଯୋଗ ଅଛି। ମୁଁ ସିଧାସଳଖ ଅଭିଷେକକୁ ପଚାରିବାକୁ ଚାହୁଁଛି ଯେ ଅଭିଷେକ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ଆମ ସହିତ ଡକ୍ଟର ଅରୁଣ ସାହୁ ଉପସ୍ଥିତ ଅଛନ୍ତି, ଆପଣ ତାଙ୍କ ସହିତ ସିଧାସଳଖ କଥା ହେଇପାରିବେ। ଅଭିଷେକ।
ସାର୍ ନମସ୍କାର। ସାର୍, ମୁଁ ପଚାରିବା ପାଇଁ ଚାହୁଁଛି ଯେ ସେତେବେଳେ ସାର୍ ଆପଣ ଆସିଥିଲେ ବି ସମ୍ବଲପୁର, କିନ୍ତୁ ଏଇ ବାପାଙ୍କ ଇଏ ଉପରେ କିଛି ପ୍ରତିକ୍ରିୟା ଦେଇନଥିଲେ ସାର୍। କ'ଣ ପାଇଁ ସାର୍ ସେତେବେଳେ ଏମାନଙ୍କୁ ଆରେଷ୍ଟ କରାହେଲାନି, କିଛି କରାହେଲାନି, କିଛି ବି ଗୋଟେ ବି ଲିଗାଲ ଆକ୍ସନ୍, ଗୋଟେ ବି ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କିଛି ବି ହେଇପାରିଲାନି ସାର୍ ଏପର୍ଯ୍ୟନ୍ତ?
ଓକେ, ଡକ୍ଟର ସାହୁ, ଏ ବାବଦରେ ଆପଣଙ୍କର ମନେ ପଡ଼ୁଛି ସାର୍? ଡକ୍ଟର ସାହୁ, ଡକ୍ଟର ଅରୁଣ ସାହୁ, ଶୁଣିପାରୁଛନ୍ତି ଆପଣ?
ହଁ, ଭବାନୀ ବାବୁ, ମୁଁ ଟିକେ ନେଟୱାର୍କ ବାହାରେ ରହିଯାଉଛି।
ଆଜ୍ଞା, ଡକ୍ଟର ସାହୁ, ଏଭଳି ଘଟଣା ଘଟିଥିଲା, ଏଇ ଯେଉଁ ଏଫ୍ଏମ୍ କଲେଜ ଘଟଣା ଘଟିଲା।
ଆମର ଏଠି ବାହାର ଯେକୌଣସି ଘଟଣା ଘଟିଲେ ଏସବୁ ହଉଛି ପୋଲିସର ଜୁରିଡିକ୍ସନ ଭିତରେ ରହୁଛି ଏବଂ ପୋଲିସ ଆକ୍ସନ ନେବା କଥା, ସେ ଯୋଉ ସରକାର ହଉ, ସେ ତତ୍କାଳୀନ ସରକାର ହଉ କି ବର୍ତ୍ତମାନ ସରକାର ହଉ।
ଆଜ୍ଞା ଆଜ୍ଞା ରାଇଟ୍ ସାର୍।
ସବୁବେଳେ ନ୍ୟାୟଟା ସପକ୍ଷରେ ଆମେ ରହିବା ଉଚିତ। ମୁଁ ଯେତିକି ମୋର ଜ୍ଞାତସାରରେ ଅଛି, କେହି ଭାବିବା ଉଚିତ ନା ନ୍ୟାୟଟା ମୋ ସପକ୍ଷରେ ରହୁ।
ହୁଁ ହୁଁ
ସମସ୍ତେ ଏଇଆ ଚିନ୍ତା କରିବା ଉଚିତ ଯେ ଆମେ ନ୍ୟାୟ ସପକ୍ଷରେ ରହିବୁ।
ହୁଁ ହୁଁ
ଯେତେ ସବୁ ଅଘଟଣ ଘଟେ ବା ଏଭଳି ଭୁଲ କଥା ଘଟେ, ତାକୁ ଆଇନ ଅନୁଯାୟୀ ଦଣ୍ଡିତ କରିବାର ଆବଶ୍ୟକତା ଅଛି।
ସାର୍। ହୁଁ ହୁଁ
ଯଦି ସେଇଟା କରାଯାଉନି, ତାହେଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବା ଆଇନ ଶୃଙ୍ଖଳା ଠିକ ରହୁନି। ସେ ଯେକୌଣସି ସରକାର ଅଛି, ଭାବିବାର କିଛି ନାହିଁ। ମୁଁ ଏ କଥା ସ୍ୱୀକାର କରିବା ମୋର କୌଣସି ଅସୁବିଧା ନାହିଁ।
ହୁଁ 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 ହୁଁ
ସେତେବେଳେ କଣ ଘଟିଥିଲା, କଣ ନାହିଁ, ପୋଲିସ ତଦନ୍ତ କେତେ ବାଟ ଗଲା, କାହିଁକି ସେ କଥାକୁ ଆକ୍ସନ ନିଆଗଲାନି, ସେଇଟା ତାକୁ ଟିକେ ତର୍ଜମା କଲେ ଜଣା ପଡିବ। କାହିଁକିନା ଯେହେତୁ ମୁଁ ଗୋଟେ ମିଟିଂରେ ବସିଥିଲି, ଆପଣ ମତେ ଡକେଇଲେ, ମୁଁ ହଠାତ୍ ଆପଣଙ୍କ ଫୋନକୁ ଚାଲି ଆସିଲି। ମୁଁ ବିଶେଷ ଭାବରେ ତାପରେ ମତାମତ ଦେଇପାରୁନି, କିନ୍ତୁ ଯଦି ଏଭଳି କିଛି ଘଟଣା ଘଟିଥାଏ ତା ନିନ୍ଦନୀୟ ବୋଲି ମୁଁ ଏଇଠି ମଧ୍ୟ ଆପଣଙ୍କୁ ଖୋଲା ଖୋଲି ଭାବରେ କହୁଛି।
ଆଜ୍ଞା, ଧନ୍ୟବାଦ। ସାର୍, ସବୁଠାରୁ ବଡ଼ କଥା ହେଉଛି ଡକ୍ଟର ସାହୁ ଯେ ଅନେକ ସମୟରେ ଏଇ ଯେଉଁମାନେ ନିର୍ଯାତନାର ଶିକାର ହେଉଛନ୍ତି, ସେମାନେ ବିଭିନ୍ନ ଫୋରମକୁ ଯାଉଛନ୍ତି। ଡକ୍ଟର ସାହୁ, ଆପଣ ବି ତ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, କାହିଁକି ସାର୍ ସେମାନଙ୍କୁ ଜଷ୍ଟିସ୍ ଦିଆଯାଇପାରୁନି? କାହିଁକି ବିଭିନ୍ନ ଫୋରମକୁ ଗଲା ପରେ ମଧ୍ୟ ସେମାନଙ୍କୁ ନିରାଶ ହେବାକୁ ପଡ଼ୁଛି?
କାହିଁକି ଏ ଦେଶରେ ଆଜିକା ଦିନରେ ଏଇଭଳି ସଚେତନତାର ଅଭାବ ରହୁଛି ଏବଂ କାହିଁକି ଆକ୍ସନ
ହଁ ହୁଁ ହୁଁ ସାର୍, ସଚେତନତାର ଅଭାବ ବୋଲି ଆପଣ ଭାବୁଛନ୍ତି ନା ସମ୍ବେଦନଶୀଳତାର ଅଭାବ ବୋଲି ଭାବୁଛନ୍ତି?
କଥା ଶୁଣୁ, ସମ୍ବେଦନଶୀଳତା ସଚେତନତାରୁ ଆସିବ।
ହୁଁ
ଯିଏ ସଚେତନ ସେ ସମ୍ବେଦନଶୀଳ ହବ, ତ ସେଇ ବାଟ ଆସେ।
ହୁଁ ହୁଁ
ଏଇଟା ଗୋଟେ ବଡ ଟପିକ। ତାପରେ ମୁଁ ବହୁତ କମ ଦିନ ଭିତରେ ଗୋଟେ ମୋର ବାର୍ତ୍ତା ଦୀର୍ଘ ସମୟ ଧରି ମୋ ଫେସବୁକରେ ରଖିବି, ଆପଣ ସେତେବେଳେ ଦେଖିବେ।
ହୁଁ ହୁଁ ହୁଁ
ମୁଁ ଏହାପରେ ତର୍ଜମା କରୁଛି ଆକ୍ଚୁଆଲି ହ୍ୱେୟାର ଫଲ୍ଟ ଲାଇଜ୍, କାହିଁକି ଏଭଳି ଘଟଣା ବାରମ୍ବାର ବିଭିନ୍ନ ଜାଗାରେ ଘଟୁଛି, ସେଇଥିପାଇଁ କୋଉ ବ୍ୟବସ୍ଥା ଦାୟୀ, କୋଉ ଅବସ୍ଥା ଦାୟୀ, କୋଉ ପରିସ୍ଥିତି ଦାୟୀ, କାହିଁକି ଏକଥା ଘଟୁଛି, ତାପରେ ମୁଁ ବିସ୍ତୃତ ଭାବେ ରଖିବି।
ହୁଁ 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 ହୁଁ
ଟିକେ ମତେ ସମୟ ଦେବେ। ମୁଁ ମୋର ଏଇ କଥାର ଉପରେ ମୁଁ ବର୍ତ୍ତମାନ ରିସର୍ଚ୍ଚ ଚଲେଇଛି, ମୁଁ ଗୋଟେ ନୂଆ ଦିଗ ସେଥିପାଇଁ ଦେବି।
ହୁଁ
ଏଭଳି ଘଟଣା କାହିଁକି ହଜାର ହଜାର ଘଟଣା ଘଟୁଛି ଭାରତ ବର୍ଷରେ, ଖାଲି ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ଘଟୁଛି।
ସାର୍, ଆପଣ କହିଲେ ସଚେତନ ବା ଆୱାରନେସ୍ର କଥା।
ତାର କାରଣ କଣ, ତାର ନିରାକରଣ, ତାର
ସାର୍, କୋଉଠି ଘଟଣା ଘଟୁଛି ନା ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ସାର୍, ଯୋଉଠି ସବୁ ସଚେତନ ଲୋକ ହିଁ ଚାକିରି କରୁଛନ୍ତି ସାର୍, ଅଧ୍ୟକ୍ଷ, HOD।
ମୁଁ ସେଇ କଥା ଶୁଣନ୍ତୁ, ଏଜୁକେସନ ମାନେ ନୁହଁ ଗୋଟେ ଡିଗ୍ରୀ ପ୍ରାପ୍ତ। ଏଜୁକେସନ ମାନେ ଗୋଟେ ସେନ୍ସ, କେତେ ସେନ୍ସ ଡେଭଲପ କରିବ। ଏଜୁକେସନ ମାନେ ଡିଗ୍ରୀ ପାଇକି ଚାକିରି ପଛରେ ଗୋଡେଇବା, ରୋଜଗାର ପଛରେ ଗୋଡେଇକି ଲୁଟେରା ହବୁ। ଏଜୁକେସନ ମାନେ ସେୟା ନୁହଁ।
ନା ସାର୍, ନା, ଇଏ ତ ବୌଦ୍ଧିକ କଥା ସାର୍, ୟା ଉପରେ ନିଶ୍ଚିତ ଭାବରେ ବୌଦ୍ଧିକ ସ୍ତରରେ ଆଲୋଚନା ହେବା ବି ଦରକାର।
ତାପରେ ବହୁତ କଥା ଅଛି। ନା, ବୌଦ୍ଧିକ କଥା ଶୁଣନ୍ତୁ, ଏଇ ବୌଦ୍ଧିକ କଥା ଭବାନୀ ବାବୁ, ବୌଦ୍ଧିକ କଥା କହିକି ଏଡେଇ ଯିବାଟା ଠିକ ନୁହଁ।
ଆଜ୍ଞା। ନା, ମୁଁ ଏଡଉ ନାହିଁ, କିନ୍ତୁ ଆମେ ବି ଆପଣମାନଙ୍କୁ ସେଇ ପ୍ରଶ୍ନ।
ଶୁଣନ୍ତୁ, ଶୁଣନ୍ତୁ ଭବାନୀ, ଭବାନୀ ଶୁଣନ୍ତୁ, ଭବାନୀ ଶୁଣନ୍ତୁ ଟିକେ।
ଆଜ୍ଞା ଆଜ୍ଞା, ପ୍ଲିଜ।
ବୌଦ୍ଧିକ ଦେବାଳିଆ ଘଟୁଥିବା ବ୍ୟକ୍ତିମାନେ ଏଭଳି ଘଟଣା କାଣ୍ଡ କାରଖାନା ଘଟଉଛନ୍ତି ଏବଂ ବୌଦ୍ଧିକ ଦେବାଳିଆ କାହିଁକି ଘଟୁଛି, ସେଇଥିପାଇଁ କିଏ ଦାୟୀ, ସେ ବିଷୟରେ ବିସ୍ତୃତ ଆଲୋଚନା ନ କରିବ ତାହେଲେ ଗୋଟେ ବିରାଟ ଗଛର ପତ୍ରଟେ ଛିଣ୍ଡିଲା ସେଥିରେ ସମାନ ଭାବେ ଆଲୋଚନା ମାନେ ସେୟା।
ସାର୍, ସବୁ ଏଇସବୁ ଘଟଣାରେ ଆପଣ କୋଉଠି କାହାକୁ ଆକାଉଣ୍ଟେବିଲିଟି ଫିକ୍ସ କରାଯିବା ଦରକାର ବୋଲି ଭାବୁଛନ୍ତି? କାରଣ ବିଗତ ସରକାରରେ ଘଟଣା ଘଟୁଥିଲା, ଆଜି ବି ଘଟୁଛି, କିଛି ପରିବର୍ତ୍ତନ ହେଇପାରୁନି ସାର୍।
ନାଇଁ, ମୁଁ କହିବା କଥା,
ହଁ ଆଜ୍ଞା।
ଘଟଣା ଭାରତ ବର୍ଷର ବିଭିନ୍ନ ଜାଗାରେ ଦୈନନ୍ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଘଟୁଛି।
ମୁଁ ଖାଲି ଟିକେ ଅରୁଣ ବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି।
ତା ଉପରେ ତର୍ଜମା କାହିଁ?
ହଁ।
ଯୋଉ ସମ୍ବଲପୁରରେ ଯୋଉ ସୁଇସାଇଡ୍ ଘଟଣାଟି ଘଟିଥିଲା, ସେଥିରେ ଯୋଉମାନଙ୍କ ନାଁ ସେ ଯିଏ ମରିଗଲେ, ଯିଏ ଅଭିଯୁକ୍ତ ଯିଏ ମରିଗଲେ, ଯୋଉ ଜମାନବନ୍ଦୀ ସମୟରେ ଯୋଉ ତିନି ଜଣଙ୍କ ନାଁ ନେଇଥିଲେ, ତାଙ୍କ ଉପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ?
ଦୀନବନ୍ଧୁ ମିଶ୍ର,
ସେ ଭିସି ମିତ୍ତଲ ବାବୁ ହୁଅନ୍ତୁ, ଦିନ ଆପଣଙ୍କର ଅବିନାଶ ବାବୁ ହୁଅନ୍ତୁ ବା ବିଶ୍ୱଜିତ ଶତପଥୀ ହୁଅନ୍ତୁ, ତିନି ଜଣଙ୍କ
ବିଶ୍ୱଜିତ ଶତପଥୀ ହୁଅନ୍ତୁ।
ଶୁଣନ୍ତୁ, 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 ଏଇ ଯୋଉ ମିତ୍ତଲ ବାବୁ କଥା କହୁନ,
ନାଁ ଜମାନବନ୍ଦୀରେ ନେଇଥିଲେ, ଯିଏ ମରିଗଲେ, ତାଙ୍କ ତିନି ଜଣ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ସରକାରଙ୍କ ତରଫରୁ? ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ଆପଣ କ'ଣ ନେଇଥିଲେ, ପୋଲିସର ମୁଖ୍ୟ ଭାବରେ ନବୀନ ବାବୁ କ'ଣ ନେଇଥିଲେ, ଟିକେ ଆପଣ ସ୍ପଷ୍ଟ କରିଦେଲେ ଭଲ ହେବ।
ଏଇ ଯୋଉ ମିତ୍ତଲ, ଏଇ ଶୁଣନ୍ତୁ, ଏଇଟା ଟିକେ ମତେ ଟିକେ କହିଲେ କୋଉ ମସିହାରେ?
2021 ମସିହା, ଯୋଉଠି ଅବିନାଶ ବାବୁ ମଧ୍ୟ ଅଛନ୍ତି, ତାଙ୍କ ପୁଅ
2021। ଟିକେ ଶୁଣନ୍ତୁ, ଶୁଣନ୍ତୁ ଟିକେ।
ଆଜ୍ଞା ଅଭିଷେକ।
ଅଭିଷେକ ବାବୁ।
ମିତ୍ତଲ ବାବୁ ଯିଏ ଥିଲେ ଆପଣଙ୍କର ଭାଇସ୍ ଚାନ୍ସେଲର, ତାଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, ସେ କାହା ଦ୍ଵାରା ଆସିଥିଲେ, କେମିତି ଆସିଥିଲେ, କଣ କରୁଥିଲେ।
ତାହେଲେ ଆପଣ ତାଙ୍କ ଚାପରେ ନେଲେ ନାହିଁ କାର୍ଯ୍ୟାନୁଷ୍ଠାନ, ଏହା କହିବା ପାଇଁ ଚାହୁଁଛନ୍ତି?
କିଏ ସେ କୋଉ ମିତ୍ତଲ? ମିତ୍ତଲ କିଏ?
ନାଇଁ ନାଇଁ
ଥରଲି କରପ୍ଟ ଲୋକଟା ଥିଲା, ମିତ୍ତଲ କିଏ?
ନାଇଁ, ତାହେଲେ ଆପଣ ତାଙ୍କୁ ରଖିଥିଲେ କାହିଁକି ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେନି କାହିଁକି?
ଆମେ ରଖିଥିଲୁ, ତମ ଗଭର୍ଣ୍ଣର ଆଣି ରଖିଥିଲେ ତାଙ୍କ ଗାଁ ଲୋକକୁ।
ନାଇଁ ନାଇଁ, କାହିଁକି କାର୍ଯ୍ୟାନୁଷ୍ଠାନ ନେଲେନି? ଯଦି କରପସନ ଥିଲା, ତାଙ୍କ ନାଁରେ ବିରୁଦ୍ଧରେ ଗୋଟେ ସୁଇସାଇଡର ଅଭିଯୋଗ ଥିଲା, କାର୍ଯ୍ୟାନୁଷ୍ଠାନ କାହିଁ ନେଲେନି?
କାର୍ଯ୍ୟାନୁଷ୍ଠାନ ନିଆ ହେଇନି।
ଓକେ, ଡକ୍ଟର ଅରୁଣ ସାହୁ ପ୍ରତିକ୍ରିୟା ଦେଇନାହାନ୍ତି ବା ଏ ବାବଦରେ ପ୍ରତିକ୍ରିୟା ଦେବା ଜରୁରୀ ଥିଲା, କିନ୍ତୁ ଆମେ ଏ ବିଷୟ ଠାରୁ ଟିକେ ଅଲଗା ଆଡ଼କୁ ଯିବାକୁ ଚାହୁଁଛୁ। ଅଭିଷେକ, ମୁଁ ଆପଣଙ୍କ ଠାରୁ ଶୁଣିବାକୁ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ଆପଣଙ୍କର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ ବୋଲି ଆପଣ ଭାବୁଛନ୍ତି? ଆପଣ କ'ଣ ଆଉ କରିପାରିବେ? ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁବେ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁବେ, ଆଇନ ମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁବେ, ବର୍ତ୍ତମାନ କାହାକୁ ଆପଣ ଭେଟିବାକୁ ଚାହିଁବେ ଏଇ ସରକାର ସମୟରେ?
ସାର୍, ମୁଁ ତ ଏ ସରକାର ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ମୋର ଗୁହାରି ଜଣେଇବି ସାର୍, କି ସବୁ ମନ୍ତ୍ରୀକୁ ଭେଟିକି ଯାହା ଯେଉଁ ଯିଏ ମୋ ପାଇଁ ଜଷ୍ଟିସ୍ ଦେବ ସେ ମୁଁ ଟୋଟାଲ ସରକାର ସବୁକୁ ନିବେଦନ କରୁଛି ସାର୍, ମୋତେ ଜଷ୍ଟିସ୍ ଦରକାର। 4 ବର୍ଷ ଅପେକ୍ଷା କଲା ପରେ କିଛି ଗୋଟେ ପାଦ ବି ହେଇନି, ସେ ଲୋକମାନେ ଆରେଷ୍ଟ ହେଉନାହାନ୍ତି, କିଛି ହେଉନାହାନ୍ତି। ସେମାନେ ବାର ବାର ମାନେ କଥାକୁ ତାଙ୍କ ଇନଫ୍ଲୁଏନ୍ସରେ ଦାବି ଚାଲିଛନ୍ତି, କେସ୍ ବନ୍ଦ କରିବା ପାଇଁ ଲାଗିଛନ୍ତି। ଯଦି ସେତିକି ହେଉଛି, ମୋତେ ଖାଲି ଜଷ୍ଟିସ୍ ମାଗୁଛି ସାର୍, ମୁଁ ଆଉ କିଛି ମାଗୁନି ସାର୍।
ଓକେ, ଆମେ ଚେଷ୍ଟା କରିବୁ ଅଭିଷେକ, ଆପଣଙ୍କୁ ପ୍ରତିଶ୍ରୁତି ତ ଦେଇପାରୁନାହୁଁ ଯେ ଆମେ ଆପଣଙ୍କୁ ଜଷ୍ଟିସ୍ ଦେଇପାରିବୁ କି ନାହିଁ, କିନ୍ତୁ ଆପଣଙ୍କ ଏଇ ଯେଉଁ ନ୍ୟାୟିକ ପ୍ରକ୍ରିୟା ବା ନ୍ୟାୟିକ ଲଢ଼େଇରେ ଆମେ ଚେଷ୍ଟା କରିବୁ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚାଇବୁ।
ଗୋଟିଏ ଲୋକ ଯିଏ ତା ବଞ୍ଚିଥିବା ସମୟରେ ଟର୍ଚର ସହି ସହି ସହି। ସାର୍, ସାର୍,
ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯଦି କାର୍ଯ୍ୟକ୍ରମ ଦେଖୁଥିବେ, ଆମର ଆଲୋଚନା ଦେଖୁଥିବେ, ତାଙ୍କର ମଧ୍ୟ ଦାୟିତ୍ୱ ରହିଛି, ସେ ଆପଣଙ୍କ ସହିତ ମଧ୍ୟ କଥା ହେବେ।
ସାର୍।
ଏ ପ୍ରୟାସଟି ଆମେ ନିଶ୍ଚିତ ଭାବରେ କରିବୁ କନକ ନ୍ୟୁଜ୍ ଜରିଆରେ ଏବଂ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଆମେ ଜଣାଇବାକୁ ଚେଷ୍ଟା କରିବୁ ଏବଂ ତାଙ୍କ ପାଖକୁ ଆପଣଙ୍କ ନିବେଦନଟି ପହଞ୍ଚାଇବାକୁ ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧି ଏବଂ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ଏ ପ୍ରୟାସ ଆମେ କରିବାକୁ ଚେଷ୍ଟା ନିଶ୍ଚିତ ଭାବରେ କରିବୁ। ବହୁତ ବହୁତ ଧନ୍ୟବାଦ ଅଭିଷେକ, ଆପଣ ଏତେ ସମୟ ଦେଇକରି ଆପଣଙ୍କ ଦୁଃଖ ଜଣାଇଲେ। ମୁଁ ଜାଣିପାରୁଛି ଯେ ସମବେଦନା ଏବଂ ଆଶ୍ୱାସନା ଆପଣଙ୍କ ପରିବାର ପ୍ରତି ଯେତେ ବି କରାଯାଇପାରେ ବହୁତ କମ୍ ପଡ଼ିବ। ଅନିଲ, ମୁଁ ଆଶା କରୁଛି ଯେ ଭାରତୀୟ ଜନତା ପାର୍ଟିର ଯୁବ ଚେହେରା ହିସାବରେ, ପ୍ରତିନିଧି ହିସାବରେ ଏ ଘଟଣାର ଗମ୍ଭୀରତାକୁ ଆପଣ ବୁଝିବେ ଏବଂ ଆପଣଙ୍କ ସରକାର ସମୟରେ ଏହି ଘଟଣାରେ ନ୍ୟାୟ ମିଳିବ ଅଭିଷେକଙ୍କ ପରିବାରକୁ। ଏ ପ୍ରତିଶ୍ରୁତି ତ ଆପଣ ଦେବା ଉଚିତ ହେବ, ଏଠି ଆପଣଙ୍କ ପ୍ରୟାସ ହେବା ଉଚିତ।
ନାଇଁ, ନିଶ୍ଚିତ ଭାବରେ ଯେଉଁ କଥା ମଧ୍ୟ କ୍ଷିତିଶ ସାର୍ କହୁଥିଲେ ଯେ ରାଜନୀତି ବୟାନବାଜିରେ ଏଇ ଘଟଣାର ସମାଧାନ ହୁଏ ନାହିଁ, ଏବଂ ଯେଉଁ କଥା ମଧ୍ୟ ଅଭିଷେକ ବାବୁଙ୍କ କଥା ତ ପୁରା ମୁଁ ଶୁଣିଲି, ବିସ୍ତୃତ ଭାବରେ ସେ କହୁଥିଲେ। ନିଶ୍ଚିତ ଭାବରେ ଯଦି ତାଙ୍କ ପରିବାର ବର୍ଗକୁ ଲାଗୁଛି ଘଟଣାର ରିଇନଭେଷ୍ଟିଗେସନ ହେବା ଦରକାର ଏବଂ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ କଥା ପହଞ୍ଚିବ ଏବଂ ଯଦି ଘଟଣାର ରିଇନଭେଷ୍ଟିଗେସନ ଆବଶ୍ୟକ ଏବଂ କରିବା ଜରୁରୀ, ନିଶ୍ଚିତ ଭାବରେ ହେବ। ଏବଂ ଏ ଘଟଣାରେ ତ ଆମେ ଯାହା ଜାଣୁଛୁ ଯେ ଯେଉଁ ଅଭିଯୁକ୍ତ ବା ଯାହାଙ୍କ ନାଁରେ ଆଲିଗେସନ ଅଛି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ଏ ଘଟଣା କୋଉଠି ନା କୋଉଠି ଗୋଟେ ସନ୍ଦେହ ଲୋକଙ୍କ ମନରେ ଅଛି, ପରିବାର ବର୍ଗର ମନରେ ଅଛି, ନିଶ୍ଚିତ ଭାବରେ ହେବ। ବାକି ଯେଉଁ କଥା ଆପଣ ପୂର୍ବ ସମୟରେ ମଧ୍ୟ ପଚାରୁଥିଲେ ଯେ କଂଗ୍ରେସ ଦଳର ବନ୍ଧୁଙ୍କର ଉତ୍ତର ପଚାରୁଥିଲେ, ଦେଖନ୍ତୁ, ପୁରା ସୌମ୍ୟାଶ୍ରୀ ଘଟଣାଟାକୁ ମୁଁ ଯେଉଁ ବିରୋଧୀ ଦଳର ଯେଉଁ ଅଭିଯୋଗ ଅଛି, ମୁଁ ତାକୁ ଦୁଇଟା ବିନ୍ଦୁରେ ଦେଖୁଛି। ଗୋଟେ ହେଲା ଅବହେଳା, ଗୋଟେ ହେଲା ଇନଭଲଭମେଣ୍ଟ। ଇନଭଲଭମେଣ୍ଟ ମାନେ ଭାରତୀୟ ଜନତା ପାର୍ଟି ହଉ ବା ଆମ ସରକାର ହଉ, କାହାର ଇନଭଲଭମେଣ୍ଟ ଅଛି କି ଯେଉଁଟା ପୂର୍ବ ସରକାର ସମୟରେ ବହୁତ ଘଟଣାରେ ଆମେ ଦେଖିଛୁ ନା, ସେଭଳି କୌଣସି ଇନଭଲଭମେଣ୍ଟ ନାହିଁ। ବାକି ରହିଲା ଅବହେଳା। ହଁ, ଅବହେଳାକୁ ନେଇ ବିରୋଧୀ ଦଳ ପ୍ରଶ୍ନ ପଚାରି ପାରିବେ, ସେ ସମ୍ପୂର୍ଣ୍ଣ ଭାବରେ ଅଧିକାର ଅଛି। ମୁଁ ତ ତାଙ୍କୁ ଗୋଟିଏ ଦୁଇଟି ଉତ୍ତର ମାନେ ଚାହୁଁଛି, ବିଜେଡି କଂଗ୍ରେସ ତ ମିଶିକି ଆନ୍ଦୋଳନ କରୁଛନ୍ତି। ଏଇ ଯୋଉ ସମୀର ସାହୁ, ସେ ତ ଆଗରୁ ଦୁଇ ତିନୋଟି ଜାଗାରେ ଏଇଭଳି ଆଲିଗେସନ ହୋଇଛି, ତାଙ୍କ ଉପରେ ସେତେବେଳେ କ'ଣ ସରକାର କାର୍ଯ୍ୟାନୁଷ୍ଠାନ ନେଇଥିଲେ? ଏବଂ ତାଙ୍କୁ ଖବରକାଗଜରେ ବାହାରୁଛି ଯେ କନିଷ୍ଠ ଶିକ୍ଷକ ହେଇକିରି ସେ ଏଚଓଡି ହେଇଗଲେ, ତାଙ୍କୁ ପ୍ରମୋସନ କିଏ ଦେଇଥିଲା?
ବିଗତ ଦିନରେ କ'ଣ ଘଟିଛି ତାକୁ ନେଇକି ଆଲୋଚନା ନ କରି ଆଗାମୀ ଦିନରେ ଘଟଣା କେମିତି ଘଟିବ ନାହିଁ ତାକୁ ଆମେ ଏନସିଓର କରିବାର ସମୟ ଆସି ପହଞ୍ଚିଛି।
ନାଇଁ, ଆଦୌ ନୁହେଁ, କିନ୍ତୁ ଯେତେବେଳେ ଆବଶ୍ୟକ
ବିଗତ ଦିନରେ ସେ ଘଣ୍ଟା ଚକଟା ଭିତରେ ଫାଇଦା କିଛି ନାହିଁ, କାରଣ ଏ ଘଟଣାର ପୁନରାବୃତ୍ତି କେମିତି ନ ହେବ ସେ ବାବଦରେ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।